ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ପଥର ମାଡ଼। ପଥର ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ବାଘମୁଣ୍ଡ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ନବୀନ ସାହୁ। ଥାନାରେ ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା କଅଁରପାଳ ଛକରେ ଦୁର୍ଘଟଣା। ଅଦାପାଳରୁ ଜଣେ ବାଇକ୍ ଆରୋହୀ କଅଁରପାଳ ଗାଁକୁ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଜଣେ ବାଇକ୍ ଆରୋହୀଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। 3 ଗୁରୁତରଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ ଜବତ କରି ଏବେ ତଦନ୍ତ କରୁଛି ପୋଲିସ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ସ୍କୁଲ ଶିକ୍ଷକ ପଞ୍ଚମ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ତାଙ୍କ ମା ଜଳେଶ୍ୱର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ସାଥିରେ ଏରକମ ଅସଦ୍ ଆଚରଣ ବାରମ୍ବାର କରୁଥାନ୍ତି। ତ ସିଏ ଆମ ପାଖରେ ଆସିକି କହିଲା କି, ମାନେ ଗତ 23 ତାରିଖ ଦିନ କହିଲା କି ଆସିକି ଯେ ମା, ଏରକମ ସାର୍ ମୋ ଛାତ୍ର ମୋର ଅସଦ୍ ଆଚରଣର ଦ୍ୱାରସ୍ଥ ହେଇଛି। ଅନୁରୋଧ କରୁଛି କି ଦୃଢ଼ରୁ ଦୃଢ଼ ଏ ଭାବରେ ଇଏ କରାଯାଉ କି କାର୍ଯ୍ୟାନୁଷ୍ଠାନ କରାଯାଉ।
ବଢ଼ି ପାଣିରେ ବାଇକ୍ ସହ ଭାସିଗଲେ ଯୁବକ, ଜୀବନ ବଞ୍ଚାଇଦେଲା ଗଛ ଡାଳ। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ପାଇକପାଲି ରାସ୍ତା ବ୍ରିଜ୍ ଉପରେ 2ରୁ 3 ଫୁଟର ପାଣି ଜମିଥିଲା। ଏହି ବ୍ରିଜ୍ ଦେଇ ଯାଉଥିବା ବେଳେ ଭାସି ଯାଇଥିଲେ ବ୍ରାହ୍ମଣୀପାଲି ଗାଁର ଫକୀର ଭୋଇ। ସେ ଏକ ଗଛର ଡାଳ ଧରିଥିଲେ ଏବଂ ପରେ ଅଗ୍ନିଶମ ଟିମ୍ ତାଙ୍କୁ ସୁରକ୍ଷିତ ଭାବେ ସେଠୁ ଉଦ୍ଧାର କରିଥିଲେ। ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ରେଳ ଷ୍ଟେସନ ନିକଟ ଏକ ବିରାଟ ଗଛ ଉପୁଡ଼ି ଯାଇଛି। ଗଛଟି ଉପୁଡ଼ି ପଡ଼ି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ସର୍ଟ ସର୍କିଟ ହୋଇ ନିଆଁ ମଧ୍ୟ ଲାଗିଯାଇଛି। ଏହା ପାଖରେ ରଖାଯାଇଥିବା ରେଳ ବିଭାଗର ରଙ୍ଗ ଏବଂ କେମିକାଲ ଗୁଡ଼ିକୁ ସମ୍ପୂର୍ଣ୍ଣ ସେଠି ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ପରିବାର ଲୋକଙ୍କ ଆଗରେ ନାଳରେ ବୁଡ଼ିଲେ ନାବାଳିକା କାଉଡ଼ିଆ। ବାଲେଶ୍ୱର ଜିଲ୍ଲା ଚାନ୍ଦପୁରରେ ବଡ଼କିଆ ପାଗ ନାଳରୁ ଜଳ ନେଇ ଝଡ଼େଶ୍ୱର ମନ୍ଦିରକୁ ଜଳାଭିଷେକ ପାଇଁ ଆସିଥିଲେ ନାବାଳିକା ଜଣକ। ନାଳରେ ବୁଡ଼ ମାରି ଜଳ ଗ୍ରହଣ କରିବା ବେଳେ ଆଉ ଉପରକୁ ଉଠି ପାରିନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନାବାଳିକାଙ୍କୁ ପାଣିରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବେଳେ ସିଏ କହିଲା ଯେ ଜଗା ଦର୍ଶନ କରିବା, ମୁଁ ଆଗରୁ ବୁଡ଼ିକି ଲୁଟା ରଖିଦେଇଛି ପାଣି। ତାପରେ ମୋ ଛୁଆ ସାନ ପୁଅ ସିଏ ବୁଡ଼ିକି ଧରିଛି ଘଟ। ସିଏ କହିଲା ଜଗା ଦର୍ଶନ କରିବା। ମୁଁ ପାଣି ଆଣି ସାରିଲା ପରେ ପାଣି ବୁଡ଼ିଛି, ତା ଉଠି ନାହିଁ। ମୋ ଛୁଆ ଖୋଜିଲାକୁ ପାଉନି।
ସାଳନ୍ଦୀ ନଦୀବନ୍ଧରେ ଘାଇ। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ହଦଗଡ଼ ଡ୍ୟାମ୍ରୁ 15 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀର ଲଞ୍ଜାତରାଠାରେ 60 ଫୁଟର ଘାଇ ହୋଇଛି। ଫଳରେ ବିଲଣା, ବାରୋ, କୁବେରା ଆଦି ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ପ୍ରବଳ ବର୍ଷା ଯୋଗୁଁ ଗାଁ ମଝିରେ ସୁଅ ଛୁଟୁଛି କେନାଲ ପାଣି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ଗଣେଶପୁର ଗାଁ ମଝିରେ ପ୍ରବାହିତ ହେଉଛି ଆଣ୍ଠୁଏ ପାଣି। ବର୍ଷ ବର୍ଷ ଧରି କେନାଲ ସଫେଇ ହେଉନଥିବାରୁ ପ୍ରବଳ ବର୍ଷା ହେଲେ ଗାଁରେ କେନାଲର ପାଣି ପଶୁଥିବା ନେଇ ଅଭିଯୋଗ ହୋଇଛି। କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାକୁ ଛୁଇଁଲା ବନ୍ୟାଜଳ। ଲଗାଣ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଏବେ ମହାନଦୀ ଫୁଲିବା ସହିତ ଭଟ୍ଟାରିକା ମନ୍ଦିର ବେଢ଼ାରେ ପ୍ରବେଶ କରିଛି ପାଣି। ଦେବୋତ୍ତର ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ ପାଇଁ ବ୍ୟାନର ଲଗାଇ ସଚେତନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ବି ବନ୍ୟା ପରିସ୍ଥିତି। ମହାନଦୀ ଏବଂ ତେଲ ନଦୀର କୂଳ ଖାଇ ବନ୍ୟା ପାଣି ପ୍ରବାହିତ ହେଉଛି। ଗତକାଲି ହରିହର ଜୋର ଡ୍ୟାମ୍ରୁ 4ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଇଥିବା ବେଳେ ଆଜି 3ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ହରିହର ଜୋର ଡ୍ୟାମ୍ରୁ ଆଜି ଗୋଟିଏ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବିଭିନ୍ନ ସ୍ଥାନରେ ଚାଷ ଜମି ସବୁ ଜଳମଗ୍ନ ହୋଇଗଲାଣି। ସୁବର୍ଣ୍ଣପୁର ଜିଲ୍ଲାରେ ଜାରି ରହିଥିବା ବର୍ଷା ଯୋଗୁଁ ଆଜି ଦିନକ ପାଇଁ ଜିଲ୍ଲାର ସମସ୍ତ ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ବନ୍ଦ ହେଲା ସ୍ପର୍ଶ ଦର୍ଶନ। ଲଗାଣ ବର୍ଷା ସାଙ୍ଗକୁ ପାହାଡ଼ର ଉପର ମୁଣ୍ଡରେ ପାଣି ଖସି ଝରଣାର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ପଞ୍ଚଲିଙ୍ଗଙ୍କୁ ସ୍ପର୍ଶ କରିବା ଗେଟ୍ରେ ତାଲା ପକାଇଛି ଟ୍ରଷ୍ଟ ବୋର୍ଡ। ଏଥିଯୋଗୁଁ ନିରାଶ ହୋଇ ଫେରିଛନ୍ତି ଶହ ଶହ କାଉଡ଼ିଆ ଏବଂ ଭକ୍ତ। ରେଳ ଧାରଣାରେ 2 ଫୁଟ ଉଚ୍ଚର ପାଣି, ରେଳ ଚଳାଚଳ ପ୍ରଭାବିତ ହୋଇଛି। ଲଗାଣ ବର୍ଷା କାରଣରୁ ରାୟଗଡ଼ା ଜିଲ୍ଲାର ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକ୍ରେ ପାଣି ଜମିଥିବାର ଦେଖିବା ପାଇଁ ମିଳିଛି। କୋରାପୁଟ ବିଶାଖାପାଟନମ ଯାତ୍ରୀବାହୀ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଛି।
ବର୍ଷା କମିଲେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ସକାଳୁ ରାୟଗଡ଼ା ଜିଲ୍ଲାରେ ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ପାଣି ଟିକିରି ଷ୍ଟେସନ ନିକଟ ରେଳ ଟ୍ରାକ୍ ଉପରେ ଜମିଯାଇଛି। ଟ୍ରାକ୍ ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ରେଳଧାରଣା ଉପରକୁ ଚଢ଼ି ଆସିବାରୁ ପ୍ରାୟ 2 ଫୁଟର ପାଣି ଜମା ହୋଇଥିଲା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟିଟଲାଗଡ଼ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବଲାଙ୍ଗୀରରୁ ଆସୁଥିବା ବେଳେ କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଚଳାଚଳ ଏବେ ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳିଛି। ନଦୀ ଭିତରେ 3 ଘଣ୍ଟା ଧରି ଫସିଲା ଯାତ୍ରୀବାହୀ ଡଙ୍ଗା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଞ୍ଚୁଟିକ୍ରି ଘାଟରେ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ରାସ୍ତାରେ ବହୁ ପରିମାଣର ଦଳ ଥିବାରୁ ସେଠି ଡଙ୍ଗାଟି ଅଟକି ଯାଇଥିଲା। ପରେ ରସି ଲଗାଇ ଡଙ୍ଗାଟିକୁ କୂଳକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ନେଇ ସୂଚନା ମିଳିଛି। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କଲେ ନବୀନ। ପିଲାଙ୍କ ବହିରେ ଭୁଲ ପାଇଁ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିଛନ୍ତି। ନବୀନ କହିଛନ୍ତି ଯେ ପିଲାଙ୍କ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ଅଛି, ଆଉ ଏଭଳି ତ୍ରୁଟି ପାଇଁ ନିଜେ ଦାୟିତ୍ୱବୋଧ ନେଇ ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରିବା ଉଚିତ। ଗତ 2ରୁ 3 ସପ୍ତାହ ହେବ ବିଜୁ ଜନତା ଦଳ ଏହି ଦାବି କରିଆସୁଛି ବୋଲି କହିଛନ୍ତି ନବୀନ।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.